So hello guys, again welcome back to my new video. ମୁଁ ଆପଣମାନଙ୍କ ଦୀପ। ସୋ ଆଜି ମୁଁ ଆସିଛି ନୀଳଗିରିରେ ଥିବା ଯେଉଁ ରାଜ ଉଆସ, ମାନେ ଯେଉଁଠି ରାଜା ରହୁଥିଲେ ସେ ଜାଗାକୁ। ସୋ ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ, ଚାଲ ଦେଖିବା ତା ଭିତରେ କ'ଣ ଅଛି। ସୋ ଏଇଟା ହେଉଛି ରାଜା ଉଆସଙ୍କର ଏଣ୍ଟ୍ରି ପଏଣ୍ଟଟା। ଦେଖିପାରୁଥିବେ କେତେ ବଡ଼ ଲୁହାର ଗେଟ୍ ଲାଗିଛି। ଆଉ ଏଇଟା ତାଙ୍କର ସବୁ ଛୋଟ ଛୋଟ ଯେଉଁମାନେ ଦରୱାନ ବସନ୍ତି ଏଠି। ଆଣ୍ଡ ଏଇଟା ହେଉଛି ଭିତରେ କିଛି ଦୃଶ୍ୟ।
Are you all my personal dream? Everything you know is in your mind.
Show ଏଇଟା ରହିଛି କିଛି ରାଜାଙ୍କର ଯେଉଁ ୱାଚଟା, ଆଣ୍ଡ ଏଟା ଭାଙ୍ଗିକି ଅଛି। ଆଉ ଏଟା ଏବେ ମାନେ ଭାଙ୍ଗିଥିଲେ ତାକୁ ରିନୋଭେସନ୍ କରି ରଖାହେଇଛି। ଆଉ ଏଇଠି ସାୟଦ ତାଙ୍କର ଯେଉଁ ରାଜା ରାଣୀ ବସନ୍ତି ସାୟଦ ଏଇ ଜାଗାଟା। ଆଉ ଏଇପଟେ ରହିଛି ରାଜାଙ୍କ ଯେଉଁ ବାମ୍ଫି, ଯେଉଁଠି ମାନେ ରାଣୀଙ୍କ ଗାଧୁଆ ଘର। ଆଉ ଏଇଠି ଗୋଟେ ଅଛି ମାନେ କୂଅ ଭଳିଆ ଅଛି। ହଁ, ଏଇଟା ରହିଛି କିଛି, ଏଇଟା କ'ଣ ମୁଁ ଜାଣିନି, ବଟ୍ ଏଇ ପୁରୁଣା ୱାଚଟା ପୁରା ଭାଙ୍ଗି ଯାଇଛି। ଏଇଟା ତା ଭିତରେ କିଛି ଭିଉଟା। ମୁଁ ଯେଉଁ 3-4 ବର୍ଷ ପୂର୍ବରୁ ଆସିଥିଲି, ସୋ ଏଟା ସାୟଦ ଖୋଲା ଥିଲା, ସେଇ ଟାଇମ୍ରେ ଖୋଲା ଥିଲା, ବଟ୍ ଏବେ ଏଇଟା କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିନି। ଆଉ ଏଠି ସାଇଡ଼୍ ଲୋକ ରହୁଛନ୍ତି ଏଠି, ଆଉ ଏପଟ ସାଇଡ଼୍ ଲୋକ ରହୁଛନ୍ତି। ତ ଏଇଟା ସାୟଦ ଯେଉଁ ରାଣୀଙ୍କର ଗାଧୁଆ କୂଅ ଥିଲା, ଆଉ ସେଇଠି ସାୟଦ ରାଣୀଙ୍କ ଗାଧୁଆ ଘର ଥିଲା ସାୟଦ। ସୋ ଏଠୁ ପାଣି ଡାଇରେକ୍ଟଲି କେମିତି ଯାଏ କିମ୍ବା ରାଣୀ ଆସନ୍ତି ଏଠିକି, ଦେଖାଯାଉଛି ବାମ୍ଫିକୁ ରାସ୍ତା, I mean ଗାଧୁଆ ଘରକୁ ସାୟଦ ମୁଁ ଭାବୁଛି ରାସ୍ତା ଏଇଠି। ଆଉ ଏଠି ବି ଯେଉଁ ମନ୍ଦିରର କିଛି ରଥପଥ ଏଇଠି ରୁହେ। ଦେଖିପାରୁଥିବେ ଆଗ କାଳରେ କେତେ ମାନେ ଇଏ ତିଆରି ହେଇଥିଲା, ଏପର୍ଯ୍ୟନ୍ତ ଭାଙ୍ଗିନି। କେତେ ଉଞ୍ଚା ଦେଖୁଛନ୍ତି ତ, ଦେଖନ୍ତୁ କେତେ ଉଞ୍ଚା ଏଇଟା। ଆଉ ଏପଟ ସାଇଡ଼୍ ଦୁଇପଟ ସାଇଡ଼୍ରେ ମନ୍ଦିର ଅଛି, ଏଟା ମନ୍ଦିର, ସେଟା ବି ମନ୍ଦିର। ପୁରା ଦେଖନ୍ତୁ ପାହାଡ଼ର ପଛପଟେ ମାନେ ପୁରା ଅଲଗା। ଏଇଠି ଜାଗାରେ ଆସିବେ କେବେ ବର୍ଷା ଦିନିଆ ଆସିବେ, ପୁରା ମଜା ନେଇପାରିବେ। ଏଟା ଏତେ ରକ୍ଷଣାବେକ୍ଷଣ ହେଉନାହିଁ। ଯିଏ ବି ରକ୍ଷଣାବେକ୍ଷଣ କରୁଛି ମାନେ ସାୟଦ ରଜାଙ୍କର କେହି ମାନେ ତାଙ୍କର ପିଢ଼ି ହେଇଥିବେ। ଆଉ ସେଠିକି ଯିବା ପାଇଁ ଏଲାଉ ନାହିଁ, ପୁରା ବନ୍ଦ ଅଛି। ଲେଖା ହେଇଥିଲା ବନ୍ଦ ଥିଲା ବୋଲି, ଗୋଟେ ବ୍ୟାନର କାହିଁ କାଟି ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ରଥ ଦଉଡ଼ି ଅଛି ଏଠି, ରଥ ଦଉଡ଼ି ଏଇଟା। ଆରପଟ ସାଇଡ଼ଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏଠି ହେଉଛି କନକ ଦୁର୍ଗାଙ୍କ ମନ୍ଦିର। ଏମିତି କିଛି ପାଖରେ ଛୋଟ ଛୋଟ ମନ୍ଦିର ଅଛି। ତାର ମନ୍ଦିର କରାହେଇଛି, ମାନେ ମନ୍ଦିର ପୂଜା ହେବ, ରକ୍ଷଣାବେକ୍ଷଣ କରିହେବ, ସେଥିପାଇଁ ମନ୍ଦିର କରାହେଇଛି। ଏଇଟା ବନ୍ଦ ଅଛି। ଆଉ ଦେଖନ୍ତୁ ପାହାଡ଼ କେତେ ଦୂରରେ। ସେଠି ଲେଖା ହେଇଛି ଜୟନ୍ତ ଚନ୍ଦନ ହରିଚନ୍ଦନ ନାଜିଗର ପ୍ୟାଲେସ୍ ପ୍ରାଇଭେଟ୍ ରେସିଡେଣ୍ଟ ବିୱେର। ଏଇଟା ପ୍ରାଇଭେଟ୍ ରେସିଡେନ୍ସ ଥିଲା। ଏଇଟା ଦେଖନ୍ତୁ, ଏଇଠି ସାୟଦ ମୁଁ ଲାଗୁଛି ରଜାଙ୍କର ଯେଉଁ ସଭା ଫଭା ଏଇଟା ଏଇଠି ହୁଏ ସାୟଦ, ମଣ୍ଡପ ଟାଇପ୍ର ସାୟଦ ଏଇଟା ଏଇଠି ହୁଏ। ଆଉ ଦେଖୁଛନ୍ତି ତ କେତେ ବଡ଼ ଲୁହା କବାଟ, ପୁରା ଲୁହାରେ ଏଇଟା ତିଆରି କବାଟଟା। ସୋ ନୀଳଗିରି ପ୍ୟାଲେସଟା ନାଁ ହେଉଛି ଠାକୁର ମହଲ। ଏଇଟା ହେଉଛି ରାଜକୃଷ୍ଣ ଚନ୍ଦ୍ର ମହାରାଜ ହରିଚନ୍ଦନ ତିଆରି କରିଥିଲେ।
ଅନ୍ନପୂର୍ଣ୍ଣା ଦେବୀଙ୍କ ପୀଠ ଅନୁସାରେ ତିଆରି ବି ହେଇଥିଲା। ଯେଉଁ ତିନିଟା ଅଫିସ୍ ରହିଛି, ଗୋଟେ ଅଛି ପାଠାଗାର, ଏମିତି ତାଙ୍କ ଗୋଟେ ଅଛି ମେନ୍ ଅଫିସ୍, ମାନେ ଏମିତି ଯେମିତି ଯେଉଁ ରଜାମାନଙ୍କର ସମ୍ପତ୍ତି, ଏଇଠି ତାଙ୍କର କିଛି ଅଫିସ୍ ଅଛି ଏଇଟା। ସୋ ନୀଳଗିରି ରାଜଉଆସ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, so like, comment, share, subscribe share କରିବେ। ପୁଣି ଦେଖା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବାଏ ବାଏ।